ଆସନ୍ତା ମାସ ପ୍ରଥମ ସପ୍ତାହରେ ପୃଥିବୀ ନିକଟରେ ଧୂମକେତୁ C 2020 F3 ଅତିକ୍ରମ କରିବ। ତେବେ ଏହା ପୂର୍ବରୁ କୋରାପୁଟ ଜିଲ୍ଲା ଜୟପୁର ସହରର ଫଟୋଗ୍ରାଫର ମଳୟ କୁମାର ପାତ୍ର ଧୂମକେତୁର ଫଟୋ ଉତ୍ତୋଳନ କରିଛନ୍ତି। ପାତ୍ରପୁଟ ନିକଟରେ ଗତ 21 ତାରିଖ ରାତି 1ଟାରୁ 2:30 ମଧ୍ୟରେ ଧୂମକେତୁ ଦୃଶ୍ୟମାନ ହୋଇଥିବା ବେଳେ ତାହାକୁ ନିଜ କ୍ୟାମେରାରେ କଏଦ କରିଥିଲେ। 4 ମିନିଟ୍ ମଧ୍ୟରେ 60ରୁ ଅଧିକ ଫଟୋ ଉତ୍ତୋଳନ କରିଥିଲେ। 2020 ମସିହା ମାର୍ଚ୍ଚ 26 ତାରିଖରେ ଏହି ଧୂମକେତୁକୁ ଚିହ୍ନଟ କରାଯାଇଥିଲା। ନାସାର ନ୍ୟୁ ୱାଇଜ୍ ପ୍ରୋଗ୍ରାମ ଠାବ କରି ନାମକରଣ କରିଥିଲା। C 2022ର E3 ହେଉଛି ଓଓଆର୍ଟି ମେଳାଠାରୁ ଏକ ଦୀର୍ଘ ସମୟର ଧୂମ, ଯାହାକି 2 ମାର୍ଚ୍ଚ 2022ରେ ଜୁକି ଟ୍ରାଞ୍ଜିଏଣ୍ଟ ସୁବିଧା ଦ୍ୱାରା ଆବିଷ୍କୃତ ହୋଇଥିଲା। ଜୀବନରେ ଗୋଟେ ଥର ଦେଖି ହେଉଥିବା ଏହି ଧୂମ ପ୍ରାୟତଃ 5000 ବର୍ଷକୁ ଥରେ ପୃଥିବୀ ଆଡ଼କୁ ଗତି କରିଥାଏ, ଯାହାକୁ ଏକ ମହାଜାଗତିକ ଦୃଶ୍ୟ କୁହାଯାଏ। ଆସନ୍ତା 2 ଫେବୃଆରୀ 2023ରେ ଭାରତରେ ଏହା ଦେଖାହେବା ସହ ସମ୍ପୂର୍ଣ୍ଣ ଆଖିରେ ଦେଖିହେବ।
ଆଚ୍ଛା, ଏ ଧୂମକେତୁଟା ଯେଉଁଟା ନାଁ ହେଉଛି C 2022 E3 ZTF। ଏହାର ନାଁଟା ଏ ପ୍ରକାର କାହିଁକି ରଖାଯାଇଛି କି ଏ ଧୂମକେତୁଟାକୁ କ୍ୟାଲିଫୋର୍ନିଆର ଗୋଟେ ଅବଜରଭେଟରୀ, ଯାହାର ନାଁ ହେଉଛି ଜୁକି ଟ୍ରାନ୍ସିଏଣ୍ଟ ଫ୍ୟାସିଲିଟି, ସେଠୁ ଆକୁ ଆବିଷ୍କାର କରାଯାଇଥିଲା ମାର୍ଚ୍ଚ 2, 2022ରେ। ସେଥିପାଇଁ ଇୟର୍ ୱାଇଜ୍ ଆକୁ ନାମ ଏଇ ଟାଇପ୍ର ଦିଆଯାଇଥିଲା। ଆଉ ସେକେଣ୍ଡ ଜିନିଷ ହେଉଛି, ଏଇଟା ଗୋଟେ ଲଙ୍ଗ୍ ଟର୍ମ ଲଙ୍ଗ୍ ଅର୍ବିଟ୍ କମେଟ୍ଟା, ଯେଉଁଟାକି ଏଭ୍ରି 5000 ଇୟର୍ସରେ ଆମର ସୋଲାର ସିଷ୍ଟମ୍ର ନିକଟତର ହେଇଥାଏ ଆଉ ଦେଖାଯାଇଥାଏ। ତ ବିଲିଭ୍ କରାଯାଏ ଆ ପୂର୍ବରୁ ଏଇଟା 5000 ଇୟର୍ସ ପୂର୍ବରୁ, ମିନ୍ସ ଷ୍ଟୋନ୍ ଏଜ୍ରେ ଦେଖାଯାଇଥିଲା। ଏବେ ଦେଖାଗଲା ପରେ ଇଏ ଯେତେବେଳେ ଦୂରକୁ ପଳାଇବ, ଆଉ ଥରେ ଆଉ 5000 ଇୟର୍ସ ପରେ ଦେଖାଯିବ। ସେଥିପାଇଁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯେଉଁଟାକି ଆମେ ଦେଖିବାକୁ ପାଇପାରିବା ଏଇ କିଛି ଦିନ ଆଉ ମେ ବି ଆଉ ଗୋଟେ ସପ୍ତାହ, ଯେଉଁଟାକି ଦେଖାଯିବ। ତାପରେ ଇଏ ଆମଠୁ ଦୂରେଇ ଯିବ ଆଉ ଦେଖାଯିବନି।
ଷ୍ଟାରଗେଜରମାନଙ୍କ ପାଇଁ ଥରେ ଜୀବନରେ ଦେଖାଯାଉଥିବା ଏହି ଧୂମ। ଭାରତୀୟ ଆକାଶରେ ବିରଳ ସ୍ୱର୍ଗୀୟ ଘଟଣା ଆରମ୍ଭ ହୋଇସାରିଛି। 50 ସହସ୍ର ବର୍ଷରେ ପ୍ରଥମ ଥର ପାଇଁ ଏକ ନୂତନ ନୂତନ ଆବିଷ୍କୃତ ଧୂମ ଦେଖାଯିବ।
ଏଇ ଯେଉଁ ଫଟୋଟା ଓଡ଼ିଶାରୁ ମୁଁ ଜଣେ ଉଠେଇଛି, ଆଉ ଏ ଫଟୋଟା କୋରାପୁଟରୁ ଉଠେଇଛି ମୁଁ, ଜୟପୁର ପାଖରୁ ପାତ୍ରପୁଟ ଲୋକେସନରୁ। କୋରାପୁଟଟା ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଏମିତି ଜାଗା ଯେଉଁଠିକି ବହୁତ ହି ଡାର୍କ ସ୍କାଇ ମିଳୁଛି, ଲାଇକ୍ ଲଦାଖ ହଉ କି ନର୍ଥ ଇଷ୍ଟ ହଉ। ତ କୋରାପୁଟରୁ ଆଷ୍ଟ୍ରୋ ଫଟୋଗ୍ରାଫି କରିବା ବହୁତ ମାନେ ଇଜି, ଆଉ ଏଠିରୁ ଆଷ୍ଟ୍ରୋ ଫଟୋଗ୍ରାଫି କରିହେବ। ହଁ, ଆ ଫଟୋଟାକୁ ମୁଁ ପଠେଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ଡାଇରେକ୍ଟର ଅଛନ୍ତି, ସାର୍ଙ୍କୁ ମୁଁ ଫଟୋଟା ହ୍ୱାଟ୍ସଆପ୍ କରିଛି। ତାଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି କ୍ଲାରିଫିକେସନ୍ସ। ଇଣ୍ଡିଆରୁ ଯେହେତୁ ମୁଁ ଏ ଲାଇନ୍ ମାନେ ଆଷ୍ଟ୍ରୋ ଫଟୋଗ୍ରାଫିରେ ଜଡ଼ିତ ଅଛି, ଆଉ ଯିଏ ଯିଏ ବଡ଼ ଫଟୋଗ୍ରାଫର୍ସ ଅଛନ୍ତି କିମ୍ବା ଏ ହବି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ସହିତ ଟିକେ କନେକ୍ଟେଡ଼ ଅଛି। ମୁଁ ଜାଣିବାରେ ଏ ଫଟୋ ଇଣ୍ଡିଆରେ ଆଉ ଜଣେ ସମ୍ ମୁଖର୍ଜୀ ନର୍ଥ ଇଷ୍ଟରୁ ଉଠେଇଛନ୍ତି, କୋଲକାତାର ସେ। ଆଉ ଜଣେ ଉଠେଇଛନ୍ତି ଆକୁ ହିମାଚଳ ପ୍ରଦେଶରୁ। ତା ଛଡ଼ା ଆଉ ଇଣ୍ଡିଆରେ ବର୍ତ୍ତମାନ DSLR କ୍ୟାମେରାରୁ ଉଠେଇଥିବା ଫଟୋ ନାହିଁ। ଆକ୍ଚୁଆଲି କମେଟ୍ ଯେହେତୁ ବହୁତ ଦୂରରେ ଅଛି ଆଉ ଆର ଯେଉଁ ଲାଇଟ୍ଟା ବହୁତ ଡିମ୍, ବହୁତ କମ୍ ଲାଇଟ୍ର ସବୁ, ବିନା ଟେଲିସ୍କୋପ୍ରେ ଏ ଆର ମାନେ ପୂର୍ବରୁ ଇଏ ବହୁତ ନିକଟତର ନହେଲେ ଆକୁ ବିନା ଟେଲିସ୍କୋପ୍ରେ ଉଠେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।